ସେ ବାରିକକୁ କହିଦିଅ ସେ ମାଟ୍ରିମୋନି ସବୁ ରେଡି କରୁ, ଆଉ ନିଗମକୁ କହିଦିଅ ସେ ବରଯାତ୍ରୀଙ୍କ ଖାଇବା ପିଇବା ବନ୍ଦୋବସ୍ତ କରୁ। ନିର୍ମଳା, ମୁଁ କହିଦଉଛି, ମୁଁ ରିଟାୟାର୍ଡ ମେଜର ନିଶିକାନ୍ତ ସାମନ୍ତ। ଆଜି ହଉଛି ମୋ ବଡ଼ ଝିଅ ନୀଳିମାର ବାହାଘର। ତା ବାହାଘରରେ ଯେମିତି କୌଣସି କଥା ତ୍ରୁଟି ନ ହୁଏ, ତା ନହେଲେ ମୁଁ କାହାରିକି ଛାଡ଼ିବିନି। ଦରକାର ପଡ଼ିଲେ ସମସ୍ତଙ୍କୁ ଗୁଳି କରି
ମାରିଦବ। ଏଇ ନା, ମାରିଦିଅ, ସମସ୍ତଙ୍କୁ ମାରିଦିଅ। ଏଇ ବାହାଘର ଶୁଭ କାମରେ ଏମିତି ଅଶୁଭ କଥା କାହିଁକି ଯେ ପାଟି କର ମୁଁ ଜାଣିନି। ଏଇ, ତମେ କାନ୍ଦୁଛ?
ନାଇଁ, ମୁଁ କାନ୍ଦୁନି ନିର୍ମଳା। ଆରେ, ଆଜି ହଉଛି ମୋ ବଡ଼ ଝିଅ ନୀଳିମାର ବାହାଘର। ଏଇଥିପାଇଁ ଖୁସିରେ ଖୁସିରେ ମୋ ଆଖିରୁ ଦି ଟୋପା ଲୁହ ଝରି ପଡ଼ିଲା।
କାଲି ପରି ଲାଗୁଛି, ଏଇ ଅଗଣାରେ ଟୁକୁ ଟୁକୁ ହେଇ ଚାଲୁଥିଲା, ଖନେଇ ଖନେଇ କଥା କହୁଥିଲା, କେତେ ଅଳି ଅର୍ଦ୍ଦଳି କରୁଥିଲା। ସେଇ କୁନି ଝିଅଟି ଆଉ କୋଉ ଅଗଣାରେ ପାଦ ଦେବ ମୁଁ ଜାଣେ। ମୋ ଠାରୁ ତମେ ତାକୁ ଅଧିକ ଭଲ ପାଅ, ଆଉ ସେଇଥିପାଇଁ ତମେ କାନ୍ଦୁଛ ନା?
ଆରେ ନାଇଁ, ମୁଁ କାନ୍ଦୁନି, ମୁଁ କାନ୍ଦୁନି। ମୁଁ କାନ୍ଦିବି କାହିଁକି? ଆଉ କେମିତି ନ କାନ୍ଦିବି ତମେ କହିଲ? ତମେ ଜାଣିଛ, ଆଜି ହଉଛି ମୋ ବଡ଼ ଝିଅ ନୀଳିମାର ବାହାଘର। ସିଏ ଯେତେବେଳେ ମୁଁ ଖାଇସାରିବା ପର୍ଯ୍ୟନ୍ତ ସିଏ ଏମିତି ସିଏ ମୋ ପାଖରେ ଔଷଧ ଧରି ଠିଆ ହେଇଥାଏ, ମୋ ବିଛଣା ସଜାଡ଼ି ଦିଏ। ସକାଳୁ ସଞ୍ଜ ଯାଏ ସେ ମୋର ସବୁ ଭଲ ମନ୍ଦ ବୁଝେ। ଆଜି ଯେତେବେଳେ ସିଏ ବାହା ହେଇ ଚାଲିଯିବ, ମୁଁ ବାପ ହେଇ କେମିତି ସହିବି ତମେ କହିଲ?
ତମକୁ ସହିବାକୁ ପଡିବ। ଝିଅ ଜନ୍ମ ପରେ ପର ଘରକୁ, ବାପ ଘର ଖେଳ ସାରି ଶାଶୁ ଘରେ କର୍ମ ଜୀବନ ଆରମ୍ଭ କଲେ ଝିଅ ଜୀବନ ସାର୍ଥକ ହେଇଥାଏ। ଆରେ, ଏ ତ ବିଧିର ବିଧାନ। ଏ ଖୁସି ବେଶରେ ତମେ କାନ୍ଦୁଛ?
ଆରେ, ମୁଁ କାନ୍ଦୁନି, କାନ୍ଦୁନି। ଆରେ, ମୁଁ ରିଟାୟାର୍ଡ ମେଜର ନିଶିକାନ୍ତ ସାମନ୍ତ। ଏ ହାତରେ କାର୍ଗିଲ ଯୁଦ୍ଧରେ କେତେ ପାକିସ୍ତାନୀ ସୈନ୍ୟକୁ ମୁଁ ଗୁଳି କରିଛି। ଆଜି ମୋ ବଡ଼ ଝିଅ ନୀଳିମାର ବାହାଘରରେ ମୁଁ କାନ୍ଦିବି କାହିଁକି? ଆରେ, ମୁଁ ହସୁଛି। ଆରେ, ଠିଆଟା କଣ ହେଇଛ? ଆରେ, ତମେ ବି ମୋ ସାଙ୍ଗରେ ହସ। ଆରେ, ହସ।
ଆଜି ମୋର ବାସର ରାତି, ସବୁ ଝିଅମାନଙ୍କ ପାଇଁ ପ୍ରତୀକ୍ଷାର ରାତି। ହେଲେ ମୋ ସ୍ୱାମୀ ତ ଏ ଯାଇ ମୋ ମୁହଁ ଦେଖିନାହାନ୍ତି, ମୋ ସହ କଥା ବି ହେଇନାହାନ୍ତି। ଯଦି ସେ ମତେ ଦେଖି ଲାଗିବେ, ନାଇଁ ନାଇଁ, ମତେ ଯଦି ସେ ଦେଖି ଲାଗିବେ, ମୁଁ ତାଙ୍କ ଗୋଲ ତୋଲି ଭୁଲ ମାଗିଦେବି ଆଉ କହିବି, ମତେ ତମେ କ୍ଷମା କର, ମୁଁ ସାରା ଜୀବନ ତମ ପାଖରେ ତମରି ଘରେ ଦାସୀ ହେଇ ରହିବି।
ମଧୁଚନ୍ଦ୍ରିକାର ମଧୁମୟ ରାତିରେ ମୁଁ ରାଜା, ତମେ ରାଣୀ। ଦାସୀ ଭଳି ନୁହେଁ, ମୁଁ ତମକୁ ରାଣୀ ଭଳି ଟ୍ରିଟ୍ କରିବି। ଏ ସମାଜ କହେ ସ୍ତ୍ରୀ ହଉଛି ସ୍ୱାମୀର ଅଧା, ମାନେ ଅର୍ଦ୍ଧାଙ୍ଗିନୀ। ନାରୀ ଯଦି ପୁରୁଷର ଅର୍ଦ୍ଧାଙ୍ଗିନୀ, ତାହେଲେ ନାରୀ ତା ଜୀବନରେ ପ୍ରଥମ ରାତିରେ ପୁରୁଷକୁ ମଥା ଲଗେଇ ପ୍ରଣାମ କରେ କାହିଁକି? ଲେଟ୍ ଇଟ୍। ଏ ରାତି ଯେତେ ବଢିବ, ଆମ ଦେହର ତାତି ସେତେ ବଢିବ। ଆରେ, ଡେରି ନ କରି ତମ ମଥାରୁ ସେ ଓଢ଼ଣଟା ଖୋଲି ଦିଅ। ଆରେ, ଖୋଲି ଦିଅ ନା।
ନାଇଁ।
ତମର ସେ କଅଁଳିଆ ଲାଜୁଆ ଲାଜୁଆ ମୁହଁଟା ମୁଁ ଟିକେ ଦେଖିବାକୁ ଚାହେଁ। ଆରେ, ଖୋଲି ଦିଅ।
ନାଇଁ ନାଇଁ, ଆମ ଗାଁ ନଖିଆଇ କହିଥିଲା, ସ୍ୱାମୀକି ଆଗ ମୁଣ୍ଡିଆ ମାରିବୁ, ପୋଲା ନଲିଆ ଖାଇବାକୁ ଦବୁ, ଖିଲ ପିଇବାକୁ ଦବୁ, ତା ପଲେ ଯାଇ ଯୋଉ କଥା।
ଓ, ଆରେ ତମେ ଏମିତି ଖନେଇ ଖନେଇ କଣ କଥା କହୁଛ? ତାମାନେ ତମେ ମୋ ସହିତ ମଜା କରୁଛ?
ନାଇଁ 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 ନାଇଁ, ସ୍ୱାମୀ ପିଲା ଦେବତା, ତାଙ୍କ ସହିତ କଣ ସବୁ ମଜା କରନ୍ତି?
ଏ, କିଏ ତୁ? ମୁଁ ପଚାରୁଛି, କିଏ ତୁ? ଓଢ଼ଣା ଖୋଲ ବେ, ଓଢ଼ଣା ଖୋଲ ବେ, ଓଢ଼ଣା ଖୋଲ। ଏ, ତୁ କିଏ? ପୁଣି ମୋ ଘରେ, ପୁଣି ମୋ ବାସ ଛେଦରେ?
ମୁଁ ପରା ତମ ସ୍ତ୍ରୀ।
ଚୁପ! କହିଲା ଥ୍ରୀ ନା ଫୋର ବେ? ହଁ, ବାହାର ବାହାର କହୁଛି, ଭଲରେ ଭଲରେ କହୁଛି, ବାହାର ଯା। ମୋ ନୀଳିମା ଜାଗା ନେବାକୁ ପୁଣି ତୁ ବସିଛୁ?
ମୁଁ ତା ସାନ ଭଉଣୀ ନୀଲମ, ଆଉ ସିଏ ମୋ ଅପା।
ଅପା? ତାହେଲେ ତ ଅପା ଗଲା କୁଆଡେ ବେ? ତୋର କେମିତି ସାହସ ହେଲା ଆଉ ତୋ ବେଦିରେ ବସି ମତେ ବାହା ହେଇ ପଡ଼ିଲୁ ନାହିଁ? ଯେ ତୋର କେମିତି ସାହସ ହେଲା ମତେ ବାହା ହବାକୁ ବେ? କେମିତି ସାହସ ହେଲା? ଆଜ ବାହାର ବାହାର କହୁଛି।
ତମେ ଆସିବା ଆଗରୁ ସିଏ ପଲା କୁଆଡେ ପଳେଇ ଯାଇଛି।
ଚୁପ! ସେ ପଳେଇଗଲା ଆଉ ତୁ ମତେ ବେଦିରେ ବସି ବାହା ହେଇ ପଡ଼ିଲୁ। ଏ, ମତେ ବାହା ହବାକୁ ତୁ ସାହସ କଲୁ କେମିତି? କେମିତି ସାହସ କଲୁ? ତତେ ମାରିଦେବି, ମାରୁ ମାରୁ ତତେ ମୁଁ ଜୀବନରୁ ମାରିଦେବି। ବାହାର କହୁଛି, ବାହାର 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 କହୁଛି, ବାହାର କହୁଛି, ବାହାର କହୁଛି। ବାହାର!
ନାଇଁ ନାଇଁ, ମୁଁ କୁଆଡେ ଯିବିନି। ଏ ଘର ମୋ ପାଇଁ ସବୁ କିଛି। ତମେ ମୋ ଦେବତା। ନାଇଁ ନାଇଁ, ଖାଲି ଦେବତା ନୁହେଁ, ଇହକାଳ ପରକାଳ ଦେବତା।
ବେ, କାହିଁକି ମାରୁଛି ଜାଣିପାରୁନୁ? ମୁଁ ନାଗେଶ, ମୋ କଥାରେ ଅଛି ବିଷ। ମୁଁ ଯାହାକୁ ଦଂଶେ ସେ ସେଇଠି ହୁଏ ଶେଷ। ଭଲରେ ଭଲରେ କହୁଛି, ମୋ ଘରୁ ବାହାର ଯା, ତା ନହେଲେ ତୋତେ ମାରୁ ମାରୁ ମୁଁ ଜୀବନରୁ ମାରିଦେବି। ବାହାର କହୁଛି।
ତମେ ଚୋଟ ମାରିବ? ତମର ଫୋନ କାଇଁ?
ଓ ମାଇ ଓ ମାଇ ଗଡ୍, ଏ ଖନି ଆଲୁଟା ମୋ ମୁଣ୍ଡ ଖରାପ କରିସାରିଲାଣି।
ସାପ!
ବେ, ଭଲରେ କହୁଛି ବାହାର, ଭଲରେ କହୁଛି ବାହାର, ତା ନହେଲେ ତୋତେ ମାରୁ ମାରୁ ଜୀବନରୁ ମାରିଦେବି, ମାରିଦେବି ତୋତେ।
ନାଇଁ ନାଇଁ, ମୁଁ ଏ ଘରେ ତାହେଲେ କୁଆଡେ ଯିବିନି।
ଯିବୁନି? ଭଲରେ ଭଲରେ ତାହେଲେ ତୁ ଯିବୁନି, ମରିବୁ ତୁ, ମରିବୁ। ଭଲ ବାହାର, ବାହାର କହୁଛି।
କାଇଁ ମତେ ମାରୁଛ? ମତେ ଛାଡ଼ିଦିଅ।
କାହିଁକି ତତେ ମାରୁଛି ତୁ ଜାଣିପାରୁନୁ? ବାହାର! ନାଗେଶ!
ଚୌକି ରାତିରେ ବାସର ଘରେ ଗୋଟେ ନବବିବାହିତ ସ୍ତ୍ରୀ ଉପରକୁ ହାତ ଉଠେଇବାକୁ ତ ବିବେକ ତୋତେ ବାଧା ଦଉନି?
ଆଉ ଆପଣଙ୍କ ବିବେକ ଆପଣଙ୍କୁ ବାଧା ଦେଲାନି? ଗୋଟେ ଖନି ଆଲୁ ଝିଅକୁ ମୋ ହାତେ ଛନ୍ଦି ଦେଇଛନ୍ତି।
ତାମାନେ ତୁ କହିବାକୁ ଚାହୁଁଛୁ ମୁଁ?
ହଁ, ଆପଣ ଠକି ଯାଇଛନ୍ତି ଡାଡ, ଆପଣ ସମ୍ପୂର୍ଣ୍ଣ ଭାବେ ଠକି ଯାଇଛନ୍ତି। ସେ ନିଶିକାନ୍ତ ସାମନ୍ତ ଆପଣଙ୍କୁ ସାଂଘାତିକ ଭାବେ ଠକି ଦେଇଛି। ତା ବଡ଼ ଝିଅକୁ ଦେଖେଇ ତାର ଏ ସାନ ଝିଅଟାକୁ ଆପଣଙ୍କ ଘରକୁ ବୋହୂ କରି ପଠେଇଛି। ଆଉ ଏଇଟା ପୁଣି ଗୋଟେ ଖନିଆ ଲୁଇ, ଏଇଟା ଶିକ୍ଷା ଦୀକ୍ଷା ଅଛି କି ନା ତା ବି ମୁଁ ଜାଣିନି।
ଅଛି ଆଜ୍ଞା, ମୁଁ ବିଏସସି ଫାଷ୍ଟ ହେଇଛି।
ଦେଖ ନାଗେଶ, ଆରେ ଯାହା ତ ହବା କଥା ହେଇଗଲାଣି, ସେ ପଛ କଥାକୁ ଆଉ ଘାଣ୍ଟି ଚକଟି ଲାଭ କଣ? ସେ ଏବେ ନରୋତ୍ତମର ନନ୍ଦୀର ବୋହୂ ହେଇ ସାରିଛି। ଆରେ ବେଦିରେ ବସେ ସାତ କଳସ ଆଠ ଦୀପକୁ ସାକ୍ଷୀ ରଖେ ତୋ ହାତ ସହିତ ତା ହାତ ଗଣ୍ଠି ପଡି ସାରିଛି। ସବୁ ପରେ ସିଏ ତୋ ସ୍ତ୍ରୀ ହେଇ ସାରିଛି।
ତାମାନେ ଆପଣ ଏସବୁ ଆଗରୁ ଜାଣିଥିଲେ?
ବାহ! ଆପଣଙ୍କର ନିଜ ପୁଅ ପ୍ରତି କେତେ ସ୍ନେହ, କେତେ ଭଲ ପାଇବା! ନିଜ ବନ୍ଧୁର ମାନ ସମ୍ମାନକୁ ବଞ୍ଚେଇବାକୁ ଯାଇ ଶେଷରେ ନିଜ ପୁଅର ମାନ ସମ୍ମାନକୁ ଗୋଇଠା ମାରିଦେଲେ। ହଁ, ମୁଁ ଲାଗେ, ମୋ କଥାରେ ଅଛି ବିଷ। ମୁଁ ଯାହାକୁ ଦଂଶେ, ସେ ସେଇଠି ହୁଏ ଶେଷ। ଏହା ସହିତ ସଂସାର କରିବା ଦୂରର କଥା, ଏହା ସହିତ ବାସ ଘରେ ଶୋଇଲେ ମୁଁ ଅଣନିଶ୍ୱାସୀ ହେଇଯିବି। ତେଣୁ ଏବେ ଏଇ ମୁହୂର୍ତ୍ତରେ ମୁଁ ଏ ଜାଗା ଛାଡ଼ି ଚାଲିଯିବି। Yes, ଏଇଟା ମୋର ଶେଷ ନିଷ୍ପତ୍ତି।
କୁଆଡ଼େ ବାହାରିଲୁ?
ନର୍ସିଂହୋମକୁ।
ଆଜି ରାତିଟା କଣ ତୋ ପାଇଁ ମୂଲ୍ୟବାନ ନୁହେଁ?
ଏ ମୂଲ୍ୟହୀନ ରାତି ଅପେକ୍ଷା ମୋ ନର୍ସିଂହୋମର ପେସେଣ୍ଟ ମୋ ପାଇଁ ବହୁତ ଇମ୍ପୋର୍ଟାଣ୍ଟ। ଆସୁଛି ଡାଡ୍, ଗୁଡ୍ ନାଇଟ୍।
ଏଭଳି ରାତିରେ ମୁଁ ତମକୁ କୁଆଡ଼େ ଯିବାକୁ ଦେବିନି। ଆଜି ପରା ମୋ ବାସର ରାତି, ମୁଁ କୁଆଡ଼େ ତମକୁ ଛାଡ଼ିବିନି।
ଚୁପ! କହିଲା କଣ ନା ବାସର ରାତି। ଯୋଉ ଘରେ ସ୍ନେହ ନାହିଁ, ମମତା ନାହିଁ, ଆଉ ଯୋଉ ଘରେ ବାପ ପୁଅ ସହିତ ଛଳନା କରେ, ସେ ଭଳି ରାତିକୁ ମୁଁ ଘୃଣା କରେ। ତାପରେ ତୋ ସହିତ ମୁଁ ବାସର ଘରେ ଶୋଇଲେ ଅଣନିଶ୍ୱାସୀ ହେଇଯିବି, ମୁଁ ଅଣନିଶ୍ୱାସୀ ହେଇଯିବି। ଛାଡ଼, ଛାଡ଼ ମତେ, ଛାଡ଼। ମୁଁ ନାଗେଶ, ମୋ କଥାରେ ଅଛି ବିଷ। ମୁଁ ଯାହାକୁ ଦଂଶେ, ସେ ସେଇଠି ହୁଏ ଶେଷ। ଶୁଣ, ଆଜିଠାରୁ ତୋ ଜୀବନରେ କାନ୍ଦିବା ଆରମ୍ଭ ହେଇଗଲା। ଜୀବନ ସାରା ଏମିତି କାନ୍ଦିବ। ତୋ ଆଖିର ଲୁହ ପୋଛିବାକୁ କେହି ବି ଏ ଦୁନିଆରେ ଆସିବେନି। ଆଉ ମନେ ରଖ, ଶେଷରେ ଛାତିଏ ଯନ୍ତ୍ରଣା, ଆଖିଏ ଲୁହ।
ଏ ମା, ଉଛୁଳା ଜଳସ୍ରୋତରେ ଟେକା ପକାଇ ବନ୍ଧ ବାନ୍ଧିବାର ପ୍ରୟାସ କରିବା ଖାଲି ବୋକାମି ନୁହେଁ ରେ ମା, ମୂର୍ଖାମି ମଧ୍ୟ। ବହିଗଲା ପାଣି ତଳକୁ ତଳକୁ।
କିନ୍ତୁ ବାପା, ଶାଶୁଘର ବୋହୂ ହେଇ ଯଦି ମୋ ସ୍ୱାମୀର ସ୍ତ୍ରୀ ହେଇପାରିବିନି, ତାହେଲେ ମୋର ଏ ଘରେ ରହିବାର ମାନେ କଣ? ବଞ୍ଚିବାର ଅର୍ଥ କଣ?
ଏ ମା, ତୁ ସେ ନନସେନ୍ସ ପାଇଁ କାନ୍ଦୁଛୁ, ଆଖିରୁ ଲୁହ ଗଡ଼ଉଛୁ?
ହଁ ବାପା, ମୁଁ କାନ୍ଦୁଛି, ଆଖିରୁ ଲୁହ ଗଳଉଛି। ଆପଣ ମୋ ବାପା, ମୁଁ ଆପଣଙ୍କ ଝିଅ। ଆପଣ ମୋ ଶ୍ୱଶୁର, ମୁଁ ଆପଣଙ୍କ ବୋହୂ।
ନାଇଁ ନାଇଁ ମା, ତୁ ମୋ ବୋହୂ ନୁହଁ ରେ ମା, ତୁ ମୋ ଝିଅ। ତୋ ବାପାକୁ ମୁଁ କଥା ଦେଇଥିଲି, ତତେ ଝିଅ ପରି ମୋ ଘରେ ରଖିବି, ବାପର ସ୍ନେହ ଦେବି। କିନ୍ତୁ ମୁଁ ଆଜି ନିରୁପାୟ ରେ ମା, ମୁଁ ଆଜି ନିରୁପାୟ। ଆରେ ମା, ତୋ ସ୍ୱାମୀ ତୋ ପାଇଁ ପାଗଳ ନୁହଁ, ତୋ ବଡ ଭଉଣୀ ପାଇଁ ପାଗଳ।
ସେ ତାକୁ ବାହା ହେବା ପାଇଁ ଜିଦ୍ ଧରିଲା। ତାପରେ ମୁଁ ତୋ ବାପାକୁ ଯାଇ ପ୍ରସ୍ତାବ ଦେଲି। ପିଲାଦିନ ସାଙ୍ଗଟା ତ, ମନା କରିପାରିଲାନି। ଆଉ ତାପରେ ଯାହା ସବୁ ଘଟଣା ଘଟୁଛି ତୁ ତ ସବୁ ଜାଣିଛୁ। ହେ ମା, ମୁଁ ତତେ ଆଶୀର୍ବାଦ କରୁଛି, ତୋ ଓଢ଼ଣୀକୁ ତୁ ଏ ଘରର ଛାତ କରିଦେ, ତୋ ଆଖି ଦିଟାକୁ ଏ ଘରର ଝରକା କରିଦେ। ଓଠରେ ଭଲ ପାଇବାର ଶବ୍ଦ, ହାତରେ ସ୍ୱାମୀ ସେବା, ସବୁଥିରେ ତ କୃତକାର୍ଯ୍ୟ ହୋ ମା, ସବୁଥିରେ ତୁ କୃତକାର୍ଯ୍ୟ।
ବାପା!
କଣ କହୁଛ?
ସମୁଦି, ମୋ କଥା ଟିକେ ଶୁଣ ସମୁଦି।
କିଛି ଶୁଣିବା ଦରକାର ନାହିଁ।
ସମୁଦି।
କିଛି ଶୁଣିବା ଦରକାର ନାହିଁ। ମୁଁ ଯାହା କହୁଛି ତମେ ସେଇଆ ଶୁଣ। ବୁଝିଲ ସମୁଦୁଣୀ, ତମ ବଡ ଝିଅ ଘରକୁ ମୁଁ ଯାଇଥିଲି। ଓହୋ ରେ, ଏ ଘର ତ ନୁହେଁ, ଗୋଟେ ଟାଇଲ ଛପର ଭଙ୍ଗା ଘର। କବାଟ ଝରକା ନାହିଁ, କପଡ଼ା ଟଙ୍ଗା ହେଇଛି। କଣ କହିବି ସମୁଦୁଣୀ, ମୁଁ ବସିଛି, ଟପ ଟପ ବର୍ଷା ଆରମ୍ଭ ହେଲା, ମୋ ଦେହ ସାରା ଖାଲି ପାଣି ଗଡ଼ିଲା। ଇଏ ବସିବା ପାଇଁ ଗୋଟେ ଚେୟାର ନାହିଁ। ଏ ସମୁଦୁଣୀ, ମତେ କହିବାକୁ ଲାଜ ମାରିଲା, ମୁଁ ତମ ବଡ ପୁଅର ଶ୍ୱଶୁର ବୋଲି କହିବାକୁ ଲାଜ ମାରିଲା ସମୁଦୁଣୀ।
ତମେ ସତ କହୁଛ ସମୁଦି?
ଏ ସମୁଦୁଣୀ,
ମୋ ଝିଅ ଏତେ ଅସୁବିଧାରେ ଅଛି?
ତମକୁ ସତ ମତେ ମିଛ। ସମୁଦୁଣୀ, ତମକୁ ମିଛ କହି ମୁଁ ଲାଭ କଣ ପାଇବି କହିଲ? ପାଣି ଗ୍ଲାସ ମାଗିଲି, ଏ କହୁନି ସମୁଦୁଣୀ, ସେ ଯୋଉ ଫଟା ଗ୍ଲାସ ରାଣୀ ମତେ ପାଣି ଦେଲା, ପୁଣି ପ୍ଲାଷ୍ଟିକ ଗ୍ଲାସ, ତା ତଳେ କଣା, ପାଣି ଟପ ଟପ ହେଇ ଗଡୁଛି। ପାଣି ପିଇବି କଣ, କୁଳୁପୁଚା କୁଳୁପୁଚା କରିବାକୁ ମୋର ଇଚ୍ଛା ହେଲାନି ସମୁଦୁଣୀ।
ସମୁଦି, ଆଉ ମୋ ଜ୍ୱାଇଁ?
କର୍ମକୁଡି ବା ନିହାତି କର୍ମକୁଟା। ପ୍ରାଇଭେଟ କଲେଜରେ କୋଉଠି ଅଧ୍ୟାପକ ଅଛି। କିରେ, ଟ୍ୟୁସନ କର, ଦି ପଇସା ରୋଜଗାର ହବ। ଟଙ୍କା 2000 ପାଉଛି ନା ସେଇଟା ସନ୍ଦେହ।
ଚାଲ ଚାଲ।
ଟ୍ୟୁସନ କେମିତି କରିବ, କେମିତି କରିବ କହୁନ ଟ୍ୟୁସନ? ଇଏ ଘରେ ରହିବା ପାଇଁ ଦି ଜଣଙ୍କର ତ ଜାଗା ନାହିଁ, ରୋଷେଇ ବାସ ଠିକ ସମୟରେ ହଉଛି କି ନାହିଁ ସେଇଟା ବି ସନ୍ଦେହ। ଟ୍ୟୁସନ କେମିତି କରିବ?
ଚାଲ ଚାଲ ସମୁଦି, ମତେ ଟିକେ ମୋ ଝିଅ ଘରୁ ନେଇକି ଚାଲ। ଚୁଡା, ଚାଉଳ, ବିରି, ମୁଗ ମୋ ଟ୍ରକ୍ ବୋଝେଇ କରି ମୁଁ ତା ଘରେ ନିଜେ ନେଇ ଦେଇ ଆସିବି।
ମତେ ମାରିବ ନା କଣ ତମେ? ଇଏ ତମ ସ୍ୱାମୀ ମେଜର ଯେମିତି ଲୋକ, ତମ ଅବସ୍ଥା ଯାହା କରିବେ ତା ସାଙ୍ଗରେ ମୋ ଜୀବନ ବି ନେଇଯିବେ।
ହଁ?
କାମ ଗୋଟେ କର, ତମର କଣ ଦବାର ଅଛି ମତେ ଦିଅ, ମୁଁ ନେଇକି ଦେଇ ଆସିବି, ମତେ ଦିଅ।
ନାଇଁ ନାଇଁ ସମୁଦି, ନାଇଁ, ମୁଁ ମୋ ଝିଅ ଘରକୁ ଯିବି, ମୁଁ ଏଇ ମୁହୂର୍ତ୍ତରେ ଯିବି। ହଁ।
ଯାଅ ନିର୍ମଳା, ବାପା ମାଙ୍କ ମୁହଁରେ ଚୂନ କାଳି ବୋଳି ଯୋଉ ଝିଅ ଏ ଘର ଛାଡ଼ି ଚାଲି ଯାଇଛି, ତା ପାଇଁ ଫେରିବାର ରାସ୍ତାଟା ସମ୍ପୂର୍ଣ୍ଣ ବନ୍ଦ। ରାସ୍ତାଟା ତା ପାଇଁ ଏକ ମୁହାଁ ରାସ୍ତା ପଡ଼ି, ତା ବିଷୟରେ ଭାବିବାଟା ହିଁ ଭୁଲ।
ଦୁଇ ଝିଅ ଭିତରେ ତମେ ନୀଳିମାକୁ ବହୁତ ଭଲ ପାଅ, ତାକୁ ନ ଦେଖିଲେ ତମେ ଖାଇବା ତଳିବାକୁ ଯାଅନି। ଝିଅଟା ଯେତେବେଳେ ଭୁଲ କରିଛି ତାକୁ କ୍ଷମା କରିବା ତମର କଣ କର୍ତ୍ତବ୍ୟ ନୁହଁ?
ଭୁଲଟା ସବୁବେଳେ ଭୁଲ, ସେ ପୁଅ ହଉ କି ଝିଅ ହଉ, ଶାସ୍ତି ପାଇବା ନିଶ୍ଚିତ।
ଇଏ କଥା କଣ କି ସମୁଦି, ଯାହାଟା ହେଇଛି ହେଇଛି, ସେ ପଛ କଥା ଭାବି ଲାଭ କଣ କହିଲେ? ଯଦି ଝିଅଟା ଭୁଲ କରୁଛି, ତାର ଭୁଲ ବୁଝିବାର ଯଦି ଘରକୁ ଆସେ, ତ ମୁଁ ତାକୁ ବାହାର କରିଦବ ନା କଣ? ରେ ହେ, ମୋ ସମୁଦିକି ଏପଟେ ମୁଁ ନମସ୍କାର କରିନି। ନମସ୍କାର ସମୁଦି, ନମସ୍କାର, ନମସ୍କାର।
ଏଇଟା ହଉଛି ମୋ ଘର କଥା।
ଆଜ୍ଞା।
ବନ୍ଧୁ ହିସାବରେ ଆସିଛ, ବନ୍ଧୁ ହିସାବରେ ରୁହ। କୌଣସି କଥାରେ ମୁଣ୍ଡ ପୁରେଇବା ଆବଶ୍ୟକତା ନାହିଁ। ଯିଏ ଯାଇଛି ସେ ଯାଇଛି, ତାକୁ ଏ ଘର ପୁରେଇବାର ପ୍ରଶ୍ନ ଉଠୁନି।
ତମ ବାପା ନା କସାଇ?
ତମେ ମୋ ବାପା ରୂପ ଦେଖିଛ, ମତେ ସ୍ୱାମୀ ହିସାବରେ ଜାଣିଛ, କିନ୍ତୁ ମୋ ଉଗ୍ର ରୂପ ତମେ କେବେ ହେଲେ ଦେଖିନା। ମହାଭାରତ ମାରି ଦୁର୍ଯ୍ୟୋଧନ ଭଳି ନିଜର ମାନ ରକ୍ଷା କରିବା ପାଇଁ ସେ ଯେମିତି କୁରୁବଂଶକୁ ଧ୍ୱଂସ କରିଦେଇଥିଲା, ଠିକ ସେମିତି ମୋ ନୀତି ନିୟମରେ ମୁଁ କେବେ ହେଲେ ପରିବର୍ତ୍ତନ କରିପାରିବି। ନିଜ ପରିବାର କଥା ଚିନ୍ତା କର, ଏ ଝିଅ କଥା ଚିନ୍ତା କରିବା ପୂର୍ବରୁ ନିଜ ସ୍ୱାମୀ କଥା ଚିନ୍ତା କର।
ତାହେଲେ କଣ ସମୁଦୁଣୀ ମାରିବ ନା କଣ?
ମାରିବିନି, ନିଜକୁ ନିଜେ ଗୁଳି କରିଦେବି।
ତମେ ଏମିତି କଣ କହୁଛ?
ବିଧବା ହେଇଯିବ ତମେ, ବିଧବା। ଚିନ୍ତା କର, ତମର କିଏ ଦରକାର? ତମ ଝିଅ ଦରକାର ନା ତମ ସ୍ୱାମୀ ଦରକାର? ହଁ?
ମିଲିଟାରୀ ଲୋକ ପୁରା ହିଟ୍ ହେଇଯାଇଛନ୍ତି ଆଉ ମେଜର ଥିଲେ ତ ଭାଙ୍ଗି ହେବାର ନହିବେ ନାହିଁ ଲୋ ବାବା, ଏତେ ହିଟ୍ ଲୋକ ଏଇ।
ହଁ।
ସମୁଦୁଣୀ।
ହଁ।
ଆଉ କଣ କହୁଛ? ଏଠି ରହିବା ନାହିଁ, ଆଉ ମୋ ରହିବା ଦରକାର ନାହିଁ। ମତେ ବିଦାୟ ଦେ ନବୀନା ଷଣ୍ଢକୁ, ମୁଁ ଏଥର ଆସୁଛି ସମୁଦୁଣୀ।
ଶୁଣ ଶୁଣ ସମୁଦି, ଏଇ ଚେନ୍ଟା ନେଇଯାଅ। ଆକୁ ବିକିଲେ 25-30 ହଜାର ଟଙ୍କା ହବ। ଏଇଟା ମୋ ଝିଅକୁ ଦେଇଦବ।
ଇଏ ସମୁଦୁଣୀ, ଏଇ ଏତିକି ଟଙ୍କା ନେଲେ ସେ କେତେ ଦିନ ଚଳିବ କହିଲ?
ହଁ।
ଯଦି ଦଉଛ ଟିକେ ଭଲିକି ଦଉନ। ଅବଶ୍ୟ 70-80 ହଜାର ଟଙ୍କା ହେଇଯିବ, କେତେ ଦିନ ସେ ଚଳିବ, ନହେଲେ ଗୋଟେ ଦୋକାନ ପତ୍ର କରି ସେ ଚଳିବ।
ଆଉ କହୁନ।
ଇଏ ସେ ସୁନା ଚୁଡ଼ି ଦିଟା ଦେଇ ଦଉନ।
ହଁ, ନିଅ ନିଅ।
ନାଇଁ, ଏ ସମୁଦ୍ର ସେ କାନର ସୁନା ନା ସେଇଟା? ନା ନା, ଥାଉ, ଏତିକି ହେଇଯିବ, ଆଉ ଦରକାର ନାହିଁ। ହଉ ସମୁଦ୍ରୀ, ମୁଁ ଏଥର ଆସୁଛି। ଏ ନବୀନା ଷଣ୍ଢ ଆସୁଛି ଏଥର, ତାକୁ ବିଦାୟ ଦିଅ। ନମସ୍କାର ସମୁଦ୍ରୀ, ନମସ୍କାର।
ଅକଟେ ରଣ୍ଡ ମୋଟା। ମୁଁ ସେ ନାଥନ ନାଇଡୁ, दोस्त के लिए इमोशनल, दुश्मन के लिए फुल मेंटल रे।
ଆଜ୍ଞା ନମସ୍କାର ଆଜ୍ଞା, ହଠାତ୍ କଣ ଏମିତି ଚାଲି ଆସିଲେ ଆଜ୍ଞା?
ତମ ମେଜର ନିଶିକାନ୍ତ ସାମନ୍ତ କିଏ?
ନାଇଁ ନାଇଁ, ସିଏ ମୋ ସମୁଦି। ମେଜର ସାହେବ ଘରେ ଅଛନ୍ତି, ମୁଁ ଡାକି ଦଉଛି।
ତୁ କିଏ ରେ?
ମୁଁ ଷଣ୍ଢରେ।
କୋଉ ଷଣ୍ଢରେ?
ନବୀନା ଷଣ୍ଢରେ।
କୋଉ ନବୀନା ଷଣ୍ଢରେ?
ମୋ ନାଁ ନବୀନା, ମୁଁ ନବୀନା ଷଣ୍ଢ।
ନବୀନା ଷଣ୍ଢ।
କଣ ଇଏ? I myself, retired Major Nishikanta Samanta. ଆପଣ?
I say Nathan Naidu. दोस्त के लिए इमोशनल, दुश्मन के लिए फुल मेंटल।
କାହିଁକି ଆସିଛନ୍ତି?
ହେ, ଆପଣଙ୍କୁ ଜଣା ନାହିଁ କିଏ? ହେ, ଆପଣଙ୍କ ବୋହୂ ନେନ୍ସି ମ୍ୟାଡାମ ସମାନ ଏଫଆଇଆର ଦେଇଛନ୍ତି। ତାଙ୍କର କୁଆଡ଼େ ଏ ଘରୁ ସବୁ ସୁନା ଗହଣା ସବୁ ଚୋରି ହେଇଛି।
What? ମୋ ବୋହୂର ସୁନା ଗହଣା ଚୋରି ହେଇଗଲା, ଅଥଚ ଘରର ମୁରବୀ ହେଇ ଏ କଥା ମୁଁ ଜାଣିପାରିଲିନି।
ସମସ୍ତେ ସବୁ କଥା ଜାଣିବା ଜରୁର ନୁହେଁ। ଗହଣା ମୋର ଚୋରି ହେଇଛି, ଥାନାରେ ମୁଁ ଏଫଆଇଆର ଦେଇଛି। 25 ଲକ୍ଷ ଟଙ୍କାର ଗହଣା।
କଣ କହିଲ ନେନ୍ସି? ତମର 25 ଲକ୍ଷ ଟଙ୍କାର ଗହଣା ଚୋରି ହେଇଯାଇଛି? କାଇଁ, ମୁଁ ତ ଏକଥା ଆଗରୁ ଜାଣିନି।
ତମେ ହଉଛ ଗୋଟେ ଅଯୋଗ୍ୟ ସ୍ୱାମୀ। ତମକୁ ଦେଖେଇଥିଲେ ତମେ କଣଟା କରିଥାନ୍ତ?
ଆଚ୍ଛା ନେନ୍ସି, ତମେ ଏତେ ସୁନା ଗହଣା ପିନ୍ଧିବା ମୁଁ ତ କେବେ ଦେଖିନି। ତା ଛଡା ତମେ ଏତେ ସୁନା ଗହଣା କୋଉଠୁ ଆଣିଥିଲ?
ମୋ ବାହାଘରେ ମୋ ବାପା ମତେ ଯୌତୁକ ଦେଇଥିଲେ।
କଣ କହିଲ ମା? ତୋ ସୁନା ଆଉ ନାହିଁ, ସବୁ ଚୋରି ହେଇଯାଇଛି?
କଥା କଣ କି ବାପା, ତମେ ବାହାଘରେ ମତେ ଯୋଉ ମୋଟା ସୁନା ହାରଟା ଦେଇଥିଲ, ସେଇଟା ବି ଚୋରି ହେଇଯାଇଛି।
ହେ ଭଗବାନ! ହେ ମା, ଯୋଉ ଲଙ୍ଗଳ ଦୌଡ଼ି ମୋଟାର ସୁନା ଚେନ୍, ସେଇଟା ବି ତୋର ନାହିଁ, ଚୋରି ହେଇଯାଇଛି। ମୋ ମୁଣ୍ଡ ଆଉ କିଛି କାମ କରୁନି। ଓ ପୋଲିସ ବାବୁ, କର ଶୀଘ୍ର ଚୋରକୁ ଆରେଷ୍ଟ କର।
ଆଚ୍ଛା ମ୍ୟାଡାମ, ତମର କାହା ବି ସନ୍ଦେହ ହଉଛି କି?
ଦେଖନ୍ତୁ, ନେନ୍ସି ହଉଛି ଏ ଘରର ବୋହୂ, ସିଏ ବା କାହିଁ କାହାକୁ ସନ୍ଦେହ କରିବ?
ହେ, ତମେ ରୁହ। କଥା କଣ କି, ଏ ଘର ବଡ ଝିଅ ନୀଳିମାର ବାହାଘରେ ମୋ ସୁନା ସବୁ ଚୋରି ହେଇଛି। ମତେ ଲାଗୁଛି ସେ ହିଁ ସବୁ ଚୋରି କରିଛି।
ମୁଁ ମାନୁଛି ମୋ ଝିଅ ଏ ଘର ଛାଡି ଚାଲି ଯାଇଛି, ହେଲେ ସେ ଚୋରଣୀ ନୁହଁ।
ତମେ ନୁହଁ, ବାହାଘର ଦିନ ଯୋଉ ଝିଅ ଘର ଛାଡି ଚାଲି ଯାଉଛି, ସେଇଟା ଭାରି ଭଲ ଝିଅଟା। ମତେ ତ ଲାଗୁଛି ଚୋରି କରିବା ଆଉ ପରପୁରୁଷ ସହିତ ସମୟ ବିତେଇବା ଏ ତାର ଗୋଟେ ଅଭ୍ୟାସ ହେ।
What nonsense you talk! ମନେ ରଖିବା ଉଚିତ, ଏଇଟା ହଉଛି ରିଟାୟାର୍ଡ ମେଜର ନିଶିକାନ୍ତ ସାମନ୍ତର ଘର, ଆଉ ତା ମାର୍ବଲ ଚଟାଣ ଉପରେ ଠିଆ ହେଇ କଥାବାର୍ତ୍ତା କରୁଛ।
ଦେଖିଛି, ଦେଖିଛି, ତମ ଭଳିଆ କେତେ ମେଜର ମୁଁ ଦେଖିଛି। ଇନଭେଷ୍ଟିଗେସନ ଚାଲିଛି ମାନେ ସମସ୍ତଙ୍କୁ ସହଯୋଗ କରିବାକୁ ହବ ରେ।
ଇନଭେଷ୍ଟିଗେସନ କର, ପ୍ରକୃତ ଅପରାଧୀକି ଧର। ଏମିତି ବାଡ଼ି ବୁଲେଇ ତା ମୁଣ୍ଡ ଉପରେ ଅଠା ବୋଳି ଦେବାଟା ଠିକ ନୁହଁ। ତା ନହେଲେ ମୁଁ କାହାରିକି କ୍ଷମା ଦେବିନି।
ମୋ ମୁଣ୍ଡ ଆଉ କିଛି କାମ କରୁନି। ତୋ ସୁନା ଚୋରି ହେଇଯିବା କଥା ଶୁଣି ମୋ ମୁଣ୍ଡ ଆଉ କିଛି କାମ। ମାଲୋ, ମୁଁ ଯାଉଛି ତ ବେଡ ଉପରେ ଟିକେ ରେଷ୍ଟ ନେଉଛି। ଆଉ ଜଇଁକି ଟିକେ କହିବୁ ମଟନ ଫଟନ ଟିକେ ଆଣିବ। ଅରୁଆ ଭାତରେ ମଟନ ଟିକେ ଖାଇବାକୁ ମୋର ଭାରି ଇଚ୍ଛା ହେଲାଣି। ବହୁତ ଦିନ ହେଲା ଆଇଁଷ ଟିକେ ପାଟିରେ ବାଜିନି ଲୋ ମା। ମୁଁ ଯାଉଛି ବେଡ ଉପରେ ଶୋଇବି, ଟିକେ ଜଇଁକି କହିବୁ ମଟନ ଫଟନ ଆଣିବ। ମୁଁ ଆସୁଛି ମା।
ନେନ୍ସି, ତମେ କାହିଁକି କଣ ପାଇଁ ଘର ଭିତରେ ଏମିତି ଅଶାନ୍ତି ସୃଷ୍ଟି କରୁଛ କହିଲ?
କଣ କହିଲ? 25 ଲକ୍ଷ ଟଙ୍କାର ଗହଣା ମୋର ଚୋରି ହେଇଛି।
ନାଇଁ ନାଇଁ, ମୁଁ ପାଗଳ ହେଇଯିବି, ପାଗଳ ହେଇଯିବି ମୁଁ। Radha, yes, Radha. She comes out of the listens the tunes of Lord Krishna. Radha ବିରହ ବିଧୁରା। ମୀରା ମନରେ କୃଷ୍ଣ ପାଇଁ ଅନେକ ଆବେଗ, ଅନେକ ବ୍ୟାକୁଳତା। ଯମୁନା ପୁଲିନେ କଦମ୍ବ ମୂଳରୁ ଶୁଭୁଛି ପ୍ରୀତି ବଂଶୀର ସ୍ୱନ। ଯମୁନା ନଈରେ ରାଧା। ଯଦି କେହି ପଚାରେ, ହେ କୃଷ୍ଣ, ତମେ ମୀରାର ନା ରାଧାର? ଉତ୍ତରରେ କୃଷ୍ଣ କହିବେ, ମୀରା ହଉଛି ମୋ ମନ, ମୋ ହୃଦୟ, ହେଲେ ମୋ ଜୀବନ ରାଧା, ମୋ ସପନ ରାଧା। ହେ ନୀଳିମା, ଆରେ ଥରେ ଆସି ଦେଖିଛ, ତମ ବାହାଘର ଖବର ଶୁଣିବା ପରଠୁ ଏଇ ଅଧ୍ୟାପକ ନିର୍ମଳ ମହାପାତ୍ର କେମିତି ଅଛି, କେମିତି ବଞ୍ଚିଛି, ତମ ବିନା ସେ କେମିତି ଜଳି ଜଳି ମରୁଛି ଦେଖ। ତମେ ଭଲ ପାଇବାର ନାଟକ କରି ମୋଠୁ ଉତରି ଗଲା ପରେ ଏଇ ନିର୍ମଳ ମହାପାତ୍ରଟା ତମକୁ ମନେ ପକାଇ ଆଜି ସେ କେମିତି ଆଖିରୁ ଲୁହ ଗଡ଼ଉଛି ଦେଖିଛ। ତମେ ସିନା ମଥାରେ ପାଟ ଓଢ଼ଣି ପକେଇ ବେଦିରେ ବସି ବାହା ହବାର ନିଷ୍ପତ୍ତି ନେଇଗଲ, ହେଲେ କେବେ ଚିନ୍ତା କଲନି ତମ ନିର୍ମଳ କେମିତି ଥିବ, କଣ କରୁଥିବ। ମୁଁ ସେଥିପାଇଁ ମନ ଦୁଃଖ କରୁନି, ମନ ଦୁଃଖ କରୁନି। ହେଲେ ତମେ ଯୋଉଠି ଥାଅ ଭଲରେ ଥାଅ, ଖୁସିରେ ଥାଅ।
ସବୁ ସୁଖ ଶାନ୍ତିକି ପଛରେ ପକେଇ ସବୁଦିନ ପାଇଁ ତମର ହବା ପାଇଁ ବେଦିରୁ ଉଠି ଚାଲି ଆସିଛି ସାର୍।
ବାହାଘର, ଆରେ ଘରେ ବାପା ମା ଭାଇ ବନ୍ଧୁ ସମସ୍ତେ ଖୋଜୁଥିବେ, ଅଥଚ ତମେ।
ବହୁତ ଚିନ୍ତା କଲା ପରେ ନିଷ୍ପତ୍ତି ନେଇଛି ସାର୍। ବଞ୍ଚିବି ତ ତମ ସାଥିରେ, ମରିବି ତ ତମ ସାଥିରେ।
ପିଲାଳିଆମି କରନି ନୀଳିମା। ତମ ବାପା ମେଜର ନିଶିକାନ୍ତ ସାମନ୍ତ କେତେ ଆଶା କେତେ ସ୍ୱପ୍ନ ଦେଖିଥିବେ ତମ ସୁଖର ସଂସାର କଥା ଚିନ୍ତା କରି ତମକୁ ହାତକୁ ଦି ହାତ କରିବା ପାଇଁ ବେଦୀ ବ୍ରାହ୍ମଣ ହୋମାଗ୍ନି ମନ୍ତ୍ର ଉଚ୍ଚାରଣରେ କନ୍ୟାଦାନର ମହାପୁଣ୍ୟ କରିବା ପାଇଁ ସେ ପାଗ ଭିଡ଼ି ବସିଥିବେ। ଅଥଚ ଅନ୍ତତଃ ଏ ଭୁଲ ମୁଁ କରିବିନି। ଯାଅ, ଫେରିଯାଅ, ଫେରିଯାଅ ନୀଳିମା, ଫେରିଯାଅ ତମେ।
ଏକଥା ଆପଣ କହୁଛନ୍ତି ସାର୍, ମୁଁ ଫେରିଯିବି? ଯୋଉ ନିର୍ମଳ ମହାପାତ୍ର ମୋ ପାଇଁ ଦିନେ ପାଗଳ ହେଇଯାଉଥିଲେ, ମତେ ଘଣ୍ଟାଏ ନ ଦେଖିଲେ ଘଣ୍ଟା ଘଣ୍ଟା ସେ ଅଭିମାନ କରୁଥିଲେ, ଆଜି ସେଇ ଅଧ୍ୟାପକ ନିର୍ମଳ ମହାପାତ୍ର ତା ପ୍ରେମକୁ ଏତେ ପାଖରେ ଏତେ ନିକଟରେ ପାଇଲା ପରେ ବି କହୁଛନ୍ତି ଫେରିଯାଅ ଏଠୁ। ମୁଁ ଏଠୁ ଫେରିଗଲା ପରେ ମୁଁ କଣ ବାହା ବେଦୀରେ ବସିପାରିବି? ବାହା ହେଇପାରିବି? ମୋ ବର କଣ ମତେ ଆଉ ଗ୍ରହଣ କରିବେ? ମୋ ବାପା ବୋଉ ମତେ କ୍ଷମା କରିଦେବେ? ବନ୍ଧୁ ବାନ୍ଧବ ମତେ କଣ ଠିକ ବୁଝିବେ? ସାହି ପଡ଼ିଶା ମତେ ଠାଇ ଟାପରା କରିବେନି?
ନୀଳିମା,
ଠିକ ଅଛି ସାର୍, ଠିକ ଅଛି। ଏଇଟା ଯଦି ଆପଣଙ୍କ ଶେଷ ନିଷ୍ପତ୍ତି, ତାହେଲେ ମୁଁ କହିବି ପିଲାମାନଙ୍କୁ ସତ୍ୟ ବୀରତ୍ୱ ମନ୍ତ୍ରରେ ଅଭିମନ୍ତ୍ରିତ କରୁଥିବା ଅଧ୍ୟାପକ ନିର୍ମଳ ମହାପାତ୍ର ଜଣେ ମିଥ୍ୟାବାଦୀ, ବଡ଼ ଭୀରୁ, ବଡ଼ କାପୁରୁଷ।
ନୀଳିମା, ନୀଳିମା,
ମତେ ସାରା ଜୀବନ ଜୀବନ ସାଥୀ କରିବା ପାଇଁ ଅଧ୍ୟାପକ ନିର୍ମଳ ମହାପାତ୍ର ସମ୍ପୂର୍ଣ୍ଣ ଅସମର୍ଥ।
ପାଗଳାମି କରନି ନୀଳିମା, ପାଗଳାମି କରନି। କ୍ଷଣିକ ବଶବର୍ତ୍ତୀର ଅନୁଭବ ହେଇ ମୁଁ ତମକୁ ଭୁଲ କରିବାକୁ ଦେବିନି। ତମେ କୁହ ନୀଳିମା, କାଲି ଯେତେବେଳେ ଦୁନିଆ କହିବ ଏ ଅଧ୍ୟାପକ ନିର୍ମଳ ମହାପାତ୍ର ତା ପ୍ରେମକୁ ସାକାର କରିବା ପାଇଁ ଏତେ ବଡ଼ ଭୁଲ କରି ବସିଲା, ବିବାହ ବେଦରୁ କିଡନାପ କଲା, ତମେ କୁହ ସେତେବେଳେ ମୁଁ ବଞ୍ଚି ପାରିବି ତ? ଗୋଟେ ପରିବାର ମାନ ଇଜ୍ଜତ, ଗୋଟେ ପରିବାର ବଂଶ ମର୍ଯ୍ୟାଦାକୁ ଗୋଇଠା ମାରି ଭାଙ୍ଗିଦେଲା, କୁହ ସେତେବେଳେ ମୁଁ କେମିତି ବଞ୍ଚିବି? କେମିତି ନିନ୍ଦା ଅପନିନ୍ଦାକୁ ମୁଣ୍ଡରେ ମୁଣ୍ଡେଇ କଲେଜରେ କ୍ଲାସ କରିପାରିବି ତ? ରାସ୍ତାରେ ବାଟ ଚାଲିପାରିବି ତ? କୁହ, କୁହ ନୀଳିମା, କୁହ।
ଥାଉ ସାର୍, ଆପଣଙ୍କର କିଛି ବି କରିବା ଦରକାର ନାହିଁ। ଯାହା କରିବି ମୁଁ କରିବି। ମୁଁ ଯିବି, ନିଶ୍ଚୟ ଯିବି, ହେଲେ ସେ ବାହାବେଦୀ ଉପରକୁ ନୁହଁ, ସିଧା ଟ୍ରେନ ଲାଇନକୁ।
ନୀଳିମା, ଠିଆ ହୁଅ ନୀଳିମା। ଆତ୍ମହତ୍ୟାର ନିଷ୍ପତ୍ତି ନିଅନ୍ତି ଭୀରୁ କାପୁରୁଷମାନେ, ଯେଉଁମାନେ ସମସ୍ୟାକୁ ସମାଧାନ କରିପାରନ୍ତିନି। ହେଲେ ମୁଁ ମଣିଷ, ଅମଣିଷ ନୁହେଁ। ମୁଁ ପ୍ରେମିକ, ପ୍ରତାରକ ନୁହେଁ। ମୋ ପ୍ରେମରେ ପଛେ କଳଙ୍କ ଲାଗିଯାଉ, ମୁଁ ତମକୁ କଥା ଦଉଛି, ମୁଁ ସାତ ତଳ ପଙ୍କରେ ପଶିଥାଏ ବରଂ ମୋ ପ୍ରେମକୁ ସାକାର କରିବା ପାଇଁ ମୋ ମନକୁ ତମ ମନ ସହିତ, ମୋ ହୃଦୟକୁ ତମ ହୃଦୟ ସହିତ, ମୋ ଜୀବନକୁ ତମ ଜୀବନ ସହିତ ଯୋଡ଼ିବାର ସମ୍ପର୍କ ନେଇ ମୁଁ ଆଜି ମୁକ୍ତ କଣ୍ଠରେ କହୁଛି, ମୁଁ ତମକୁ ଭଲ ପାଏ ନୀଳିମା, ମୁଁ ତମକୁ ଭଲ ପାଏ, ସାରା ଜୀବନ ଭଲ ପାଉଥିବି। ତମେ ହଉଛ ମୋ ଜୀବନର ପ୍ରଥମ ଗପ। ଆସ, ଆସ ନୀଳିମା, ତମକୁ ଏଇ ନିର୍ମଳ ମହାପାତ୍ର ପ୍ରେମର ରାଣ।
ଆପଣ ସତ କହୁଛନ୍ତି ସାର୍?
ହଁ, ସତ କହୁଛି। ମୋ ପ୍ରେମକୁ ସାକାର କରିବା ପାଇଁ ମୁଁ ନୀଳକଣ୍ଠ ପରି ସବୁ ନିନ୍ଦା ଅପନିନ୍ଦାକୁ ଗରଳ କରି ପିଇଯିବି। ମୁଁ ଦୁଃଖରେ ଥାଇବି, ତମ ପାଇଁ ସୁଖକୁ ସାଉଁଟି ଆଣିବି। ତମ ଘରର ଅଏସ ଆରାମ ଦେଇ ନ ପାରିଲେ ମୋ ଘରର ଶାଗ ପଖାଳ ଦେଇ ମୁଁ ତମକୁ ଖୁସି ରଖିବାକୁ ଚେଷ୍ଟା କରିବି। ଆଉ ଶେଷରେ ଏତିକି କହିବି, I love you Nilima, I love you.
Thank you sir, thank you.
Sir ନୁହଁ,
ନିର୍ମଳ, କେବଳ ନିର୍ମଳ।
ହଁ, ମୋ ନିର୍ମଳ, ମୋ ନିର୍ମଳ କେବଳ ମୋର।
ଏଇ ଦେଖ, ଏଇ ଦେଖ, ଆକାଶରେ ବିଜୁଳି ଘଡ଼ଘଡ଼ି କେମିତି ବାଣ ରୋଶନୀ ଛାଡ଼ିଲେଣି। ଏଇ ଦେଖ, ପବନର ସାଇ ସାଇ ବେଗ କେମିତି ସାହାନାଇ ଫୁଙ୍କିଲେଣି, ଆଉ ପ୍ରକୃତି ରାଣୀ ଆମକୁ କେମିତି ସ୍ୱାଗତ କଲେଣି। ଏଇ ବିବାହ ବେଦୀରେ ନହେଲା ନାହିଁ, କାୟ ମନ ବାକ୍ୟରେ ମୁଁ ତମକୁ ଦଶ ଦିଗପାଳଙ୍କୁ ସାକ୍ଷୀ ରଖି ମୁଁ ଆଜି ତମକୁ ମୋ ସ୍ତ୍ରୀ ରୂପରେ ଗ୍ରହଣ କରୁଛି।
ମତେ ଲାଗୁଛି ମୁଁ କିଛି ବି ଭୁଲ କରିନି। ଯାହାକୁ ମୁଁ ମୋ ହୃଦୟ ଭିତରେ ସାଇତି ରଖିଥିଲି, ତାକୁ ଆଜି ମୋ ହାତ ପାହାନ୍ତାରେ ମୁଁ ପାଇଛି।
କିନ୍ତୁ ନୀଳିମା, ମାର୍ବଲ ଚଟାଣରେ ଚାଲୁଥିବା ଝିଅଟା
ମାଟି ଅଗଣାରେ ପାଦ ପକେଇବ,
ତଳ ବେଡରେ ଶୋଉଥିବା ଝିଅଟା
ତଳେ ସବୁ ଅଭ୍ୟାସ କରିବ,
ମଟନ ଖାଉଥିବା ଝିଅଟା
ଶାଗ ପଖାଳରେ ଆତ୍ମା ତୃପ୍ତି କରିବ।
କିନ୍ତୁ ନୀଳିମା,
ପ୍ରେମ ଆଉ ଭଲ ପାଇବା ଭିତରେ କିନ୍ତୁ ମାନେ ଅଥବା ଭଳି ଶବ୍ଦ କେବେ ଭଲ ଲାଗେନି ନିର୍ମଳ।
ଆଚ୍ଛା।
ମୋର ତାଜମହଲ ଦରକାର ନାହିଁ, ସ୍ୱଚ୍ଛ ବ୍ୟଞ୍ଜନକୁ ଆଶା କରିବି। ମୋର କେବଳ ତମେ ଦରକାର, କେବଳ ତମେ। ମୋ ହାତ ଉପରେ ହାତ ରଖି କୁହ, ଆଜିଠୁ ଆମେ ଜନମ ଜନମର।